ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରୀୟାଂଶ ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହଉଛି 28 ତାରିଖ ବୁଧବାର, ଟାଇମ୍ ହେଲାନ 6:50। ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରି ସାରିଲିନ। ଆଉ ଲିପି ନା ଗାଧି ମୁହଁ କାନ ଧୋଇଛି, କାହିଁ ତାକେ ଟିକେ ତାମାନେ ପେଟ୍ ଟିକେ ଚିଉଛି ତାର ବେଲେ ନା ଗାଧବାର୍, ପେଟ୍ ଟିକେ ଚିଉଛି ବୋଲছে ଦେଖୁଛ, ସରି, ଥଣ୍ଡା ଟିକେ ହେଇଛି ବେଲେ ନା ଗାଧବାର୍। କାନୁ ଅଛି ସବସ୍କ୍ରାଇବର ମାନେ ଜୁଡ଼ି ଯାଅ, ତମକୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜରେ ସେଫ୍ ତ। ଟାଇମ୍ ହେଲାନ 6:50 ଆଉ କଲେଜ ଯିବାର୍ ଲାଗି ବାହାରି ସାରିଲିନ। ଲିପି ଚେଞ୍ଜ କରୁଛେ। ଆଉ ଦେଖ, ପୂଜା ପାଠ କରି ଆଜ ବହୁତ ମନ୍ଦାର ଫୁଲ ପାଇଲି ବେଲେ ସବୁନୁ ଚଢ଼େଇ ନିଜେ। ଅଲରେଡ଼ି ପୂଜା ପାଠ ସାରିଲିନ ମୁଇଁ। 30 ତାରିଖ ଆମର ଦଶହରା ଛୁଟି ହେବା କଲେଜନୁ, 10 ତାରିଖ ତକ୍ ପୁରା। ଆଉ ଚାଟି ଦେଖ ଶୀଘ୍ର ଉଠିଛି। ଆଉ ମୋ ନାନୀ ଆମର ଭଞ୍ଜା ଶୋଇଛନ୍ତି, ଆମର ମା ବି ଏନ ଶୋଇଛି। ଚାଟି ଉଠିଲାନ। ସବୁ କ୍ଲିନ୍ କରିନେଇଥିଲି ଅଲରେଡ଼ି ମୁଇଁ। ଆଉ ଆମେ ଏଇଟା ମ୍ୟାଗି ବନଉଛେ, ମୁଇଁ ଲିପି ଖାଇକିନା ଯିମୁ, ଦେଖିପାରୁଥିବ। ଆଉ ଏତେ ବାସି ଅଛି। ତ ଏ ମସଲା ଗୁଣ୍ଡ ମାନେ ମ୍ୟାଗି ତ ଦେଇଦେବି। ତ ସେମାନେ ଦେଖ, ମ୍ୟାଗି ତ ମସଲା ଗୁଣ୍ଡ ଦେଇନେଲି। ମ୍ୟାଗି ଖାଇକିନା ଦୁଇ ପଟେ ଯିମୁ। କାଲକା ଚକେଲ ଖାଇଥିଲୁ, ଆଜକା ମ୍ୟାଗି। ବାକି ସେଟା ସୁଟ୍ ନା କରିଥାଏ ଚକେଲ। ଚକେଲ ବନାଲୁ ଆର୍ ଖାଇକିନା ଗଲୁ। ତ ଆମର ଲିପି ବାହାରୁଛି। ନା ଗାଧି ଥଣ୍ଡା ଟିକେ ହେଇଗଲା ବେଲେ ହେଥିର୍ ଲାଗି। ଆଉ ଏଇନା ଚାଟି ଉଠୁନ୍ ସାର୍ ମୁହଁ କାନ ଟିକେ ଧୋଇଲା ଆଉ ତାର ଟାସ୍କ କରବା ଦିଆ ହେଇନି। ଦେଖ, ତମରଟା କେବେଠାନୁ ଛୁଟିରେ ଚାଟି ଦଶହରା?
30।
ହେଁ?
30 ତାରିଖ।
30 ତାରିଖ। ଦେଖ, ଏଇଟା ଗୋଟେ ବି ଛୁଟି, ଆମରଟା ବି ଛୁଟି, ଆଉ ଲିପି ଗୋଟେ ବି ଛୁଟି।
ପରୀକ୍ଷା ହେବା, କେଲା ପରୀକ୍ଷା ହେବା, ପରଦିନ ପରୀକ୍ଷା।
ଏଇଟା ଗୋଟେ ପ୍ରି ଟେଷ୍ଟ ହେବା। ଆର୍ ତାପରେ ସଲାଗି 3 ଦିନ ତକ ସରିଯିବା 30 ତାରିଖ। ଆଜ 28 ହେଲା, 28, 29, 30, 3 ଦିନ ତକ। ତାପରେ ଛୁଟି ହେଇଯିବା। ଲିପି ଗୋଟେ ବି ଛୁଟି ହେବା, ଆମରଟା ବି ଛୁଟି ହେବା। ତ ଠିକ୍ ଅଛି, ସାମନେ ମୁଇଁ ଫେର୍ ତମକୁ କଲେଜନୁ ମିଲୁଛେ। ମାନେ ଟାଇମ୍ ହେଲାନ 9:30। ଆମେ +2 ସେକେଣ୍ଡ ଇୟର୍ ମାନଙ୍କର ଏକ୍ଜାମ୍ କରିଥିଲି। ଦେଖିପାରୁଥିବ, ସାର୍ କହିଲେ ଏକ୍ଜାମ୍ ଦଉଛନ୍ ଦେଖବ ଯା ବୋଲିକିନା। ତ ଏଇଟା ଅଧା ଘଣ୍ଟା ଆସୁନ୍ ସାର୍ ତାଙ୍କର ଏକ୍ଜାମ୍ ହଲ୍‌କେ ଗଲି, ତ ଏକ୍ଜାମ୍ ଦଉଥିଲେ। ତ ଏଇଟା ମୁଇଁ ଏକ୍ଜାମ୍ ଖାତା ତାଙ୍କର ଧରିକରି ଆଇଲିନ। ଦେଖିପାରୁଥିବ ତାଙ୍କର ଏକ୍ଜାମ୍ ଖାତା ମାନେ ସବୁ ଏଇଟା। ଆଉ ଧ୍ୟାନ ସମସ୍ତେ ଆସିଲୁନ, ଦେଖେଇ ଦଉଛେ। ପ୍ରୀତି ସେ ହାଏ, ଗୀତା ସିକା ହାଏ। ଦେଖ, ଆମେ ସମସ୍ତେ ଆସିଲୁନ, ଦେନ୍ କ୍ଲାସ୍ ହେବା ଏଇନ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଗୋଟେ କ୍ଲାସ୍ କଲି, ଆଉ ପିସି ବ୍ରିଜ୍ ଆଡ଼ୁ ସେ ଆସିଲି, ବୁର୍ଲା ଆଡ଼ୁ ନା ଆସି ବସ୍ ବସଲି ଆଉ ଆଇଲି। ବସ୍ରେ ଏଥିଲାଗି ଭିଡ଼ିଓ ନା କରିକି ସମକର ଚେହେରା ପଲେଇ ଆସବା ବସି, ଇସ୍ୟୁ ହେବା ଏଥିର୍ଲାଗି ଆଇଲେ ଯାଇକିରି ଭିଡ଼ିଓ କରସି। ଆଉ ମୋର୍ ମା ଏଇନ ଅଛି ଦେଖ, ଆଉ କେନ୍ତା ମାନେ ଖୁରିକିନା ପକେଇଛନ୍ ଦେଖ, ମୁଇଁ ଆଉ ଲିପି।
ହଁ, ଛୁଆ ଧରା ଧରି ଯିବ, ତୁଇ ଖାଲି
ଆଉ ଏଇଟା ଚନା ବତୁରେଇଛେ ମୋର୍ ମା ରାତି
ଦେଖୁଛୁ ସବୁ ଅଛି। ସେ ଧଇଲା ମୁଇଁ ଧଇଲା।
ଆଉ ଭାତ, ଗରମ ଗରମ ଭାତ।
ରଙ୍ଗି ଜାନଲା ଛୁଆ। ମୂଲା ଶାଗ ଆର୍ ମୂଲା ମୂଲା ଝୋଲ।
ଏଇଟା ମୂଲା ଶାଗ। ଏଇଟା ମୂଲା ଝୋଲ।
ମୁଁ ତ ଲାଇକ୍ କରିନେଇଛେ। ଦେଖୁଛୁ।
ମୋର୍ ମା ମୁଇଁ କହୁଛେ ଯେ ମୋର୍ ମା ବୋଲୁଛେ ଛୁଆ ଧରା ଧରି ଲାଗି ଆମେ କିଛି କରି ନା ପାରବାର୍ ବୋଲଛି।
କରୁଛୁ।
କାର କି ମୋ ନାନୀ ଆଉ ମୋର୍ ମା ଅଛନ୍ ବେଲେ ଜଣେ ଛୁଆ ଧରଲେ ଜଣେ ଏଇଟା ଖାମ୍। ଆଡ଼େ ଦେଖ, ତୁନ୍ ଶାଗ ମୋର୍ ମା ଆଜକା ଘିନିଛି, ଇଟା ବି ନା ଭରି ଥୁଇ ନିଜେ, କାଁ କରବ, ସତ୍କେ ମାତର ବି ସବୁ ଥୁଆ ହେଇଛି। ଆଉ ମୋ ନାନୀ 12 ଥର ଲେଖା ଫୋନ୍ କରୁଛେ, କେତେବେଲେ ଆଇବ, କେତେବେଲେ ଆଇବ ବୋଲିକରି। କାର୍ କି ମୋର୍ ଭଞ୍ଜାକେ ଧରଲେ ଗୁଧାବାର ପଡ଼୍ସି, ଏକଲା ଗୁଧେଇ ନି ଆନି। କେତେ ଖରା ଦେଖ ପୁରା ପ୍ରପରଲି। ମୋର୍ ଦାଦା ଟ୍ରାକ୍ଟର ଏଇଟା, ମୋର୍ ଦାଦା ଟ୍ରାକ୍ଟର ଚଲାସି କହିଥିଲି। ଦେଖ, ତା ଟ୍ରାକ୍ଟର ଅଛି ଏଇନ। ଲିପି ପଢ଼ିଗଲେ ଆସେ ତାଲି ବସ୍ 12:15କେ ଆଇବା। ଏବେ ମୋ ନାନୀ ଆମର ଭଞ୍ଜା। ହେଲାନ 4, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଇଁ ଶୋଇକରି ଉଠି ସାରିଲିନ, ଏଇଟା ଏଇନ ରୁଟି ବେଲି, ଅଟା ଚିଟକିଲି ଆଉ ଅଟା ପଡ଼ିଛି। ସମସ୍ତେ ଶୋଇଛନ୍ ତାଲି। ଦେଖ, ଏଇନ ଲିପି ଶୋଇଛି। ଲିପିକେ ପଲଙ୍କଟା ଶୋଇବାର୍ ଲାଗି ବିଲକୁଲ ବି ଭଲ ଲାଗିଥିଲି, ତଲେ ଶୋଇମି ବସି। ଦେଖ, ଆମର ଭଞ୍ଜା ଆଉ ମୋ ନାନୀ ଶୋଇଛନ୍। ମୋର୍ ମା ବି ଏଇନ ଶୋଇଛି। ମୋର୍ ମା, ଲିପି, ମୋର୍ ଭଞ୍ଜା ଆଉ ମୋର୍ ନାନୀ ସମସ୍ତେ ଶୋଇଛନ୍। ଲିପି ଉଠିଲା କପଡ଼ା ଆନବା ଉପରୁ। ମୁଇଁ ଏଇଟା ସବୁ କିଛି ଦ୍ୱିପହରେ କ୍ଲିନ୍ କରିନେଇଥିଲି, ଖୁରିକିନା ସବୁ ମାଜିକିନା। ଏଇଟା ମୋର୍ ମା ଚନା ବତୁରେଇଛି, ଦେଖ, ଚନା ଆଲୁ ତରକାରୀ ଧ୍ୟାନ କରବା। ତା ଭାତ ଏତ୍କି ବାଗିର ଅଛି, ଫେର୍ ରନ୍ଧା ପଡ଼ବା। ଆଉ ସକାଲର ତୁନ୍ ବେଲେ ମୂଲା ତୁନ୍ ଆଉ ମୂଲା ଶାଗ ଉଲିଛି। ରୁଟି ଅଟା ଚିଟକି କରି ରୁଟି ବେଲି ସାରିଲିନ ମୁଇଁ। ତାୱା ବି ବସିକରି ଗରମ କରି ନିଜେ। ହଟ୍ କେସ୍ ବି ରେଡ଼ି। ତ ଏବେ ରୁଟି ପକାମା।
ତାୱା ଗରମ ହେଲେ ରୁଟି ପକାବ, ମସ୍ତ ହେସି ପୁରା। ରୁଟି କରୁଛେ, ରୁଟି କରିସାରିଲେ ତାପରେ ମୋର୍ ମା ଚନା ଆଳୁ ତରକାରୀ କରବା, ତାପରେ ରାନ୍ଧବା ଚନା ଆଳୁ ତରକାରୀ। ଟାଇମ୍ ହେଲାନ 6:30। ଆମେ କୋଡ଼ ତୁଲିକରି ଆଇଲିନ। କୋଡ଼ ଏନ୍ତା ତୁଲି ଆନିକରି ପାନି ରଖିନେସୁ, ସକାଳୁ ଗାଧେଇକରି ପୂଜା କରସି। ଆଉ ବାହାରେ ମୋର୍ ମା, ଲିପି ସମସ୍ତେ ବାହାରେ ବଇଛୁ ଦେଖ।
ଚାରିଟା ତ ଦିଶୁଛେ ଲୋ ବେଡ଼ିଟା ନା।
ହେ ଲିପି, କେତେବେଳେ ପଢ଼ବୁ?
ବୋଲେ ବନେ ଆଲା ସାମାନ ତାକୁ ତୁ କହିବୁ।
7 ବଜେନୁ ପଢ଼ବା। ମୁଁ କାନ ଦେଇକରି ବାହାରେ ଆରାମସେ ସମସ୍ତେ ବଇଛୁ। ଆଉ ରୁଟି ମୁଇଁ ଅଲରେଡ଼ି 4 ବଜେ ଯେନ୍ କରିସାରିଥିଲି ନ, ଖାଲି ଚନା ରାନ୍ଧବାର ବାକି ଅଛି, ଯେନ୍ଟାକି ଟିକେ ପଛେ ରାନ୍ଧମୁ। ଏତ୍କି ବେଲୁ ନା ରାନ୍ଧୁ, 6:30 ବି ନୁହେଁ ହୁଏ। ଏଟା ଚା ଚି ବନାଲି, ମୋର୍ ମା ପିଇଲା, ମୋ ନାନୀ, ଲିପି ସମସ୍ତେ ପିଇଲେ। ଚନା ଦେଖ ବତୁରା ହେଇଛି ଅଲରେଡ଼ି। ଏଟାକେ ଧୋଇ ଧୁଆ କରି ମସଲା ଅଲରେଡ଼ି ବାଟି ନେଇଛେ ଚନା ଲାଗି। ଆଉ ରୁଟି ଦେଖ ମୁଇଁ କରିସାରିଲିନ ଅଲରେଡ଼ି। ଦେଖିପାରୁଥିବ, ରୁଟି ଅଲରେଡ଼ି କରିସାରିଲିନ ମୁଇଁ। ତ ରୁଟି କରା ସରିଲାନ, ବସ୍ ଖାଲି ଚନା ରାନ୍ଧଲେ ହେଲା। ଟାଇମ୍ ହେଲାନ 7:30। ଏଇଟା ଦେଖ ମୋର ଭଞ୍ଜା କେନ୍ତା ଖେଲୁଛନ୍। ହଁ, ଇଆଡ଼େ ଦେଖିଦିଅ, ଇଆଡ଼େ ଟିକେ ଦେଖିଦିଅ, ଇଆଡ଼େ ଟିକେ ଗୁଡ୍ ଇଭିନିଂ ବୋଲିଦିଅ, ଗୁଡ୍ ଇଭିନିଂ ବୋଲିଦିଅ ଟିକେ। ହୋ କହିନିଅ, ହୋ ବସିନିଅ ତ ବସିନିଅ, ଦେଖିବେ। ଆଉ ଏଇଟା ଲିପିକି ଟିକେ ପଢ଼ଉଥିଲି। ଦେଖ, ଏଇଟା ଲିପି ପଢ଼ଉଛି, ଟିକେ ପଢ଼ଉଥିଲି ଏଟାକେ ମୁଇଁ। ଆଉ ମୋର୍ ମା ଚନା ଆଳୁ ତରକାରୀ ରାନ୍ଧୁଛି, ଇ ରାନ୍ଧୁଛି। ଏଇଟା ମୋର ସିଟି ଚନା ଆଉ ଆଳୁ ସିଟି କରାହେଇଛି, ଏଇଟା ରଖା ହେଇଛି। ଏଇଟା ତେଲ ସୋରିଷ ଦେଇକରି ଚନା ଆଳୁ ତରକାରୀ ରାନ୍ଧୁଛି ଦେଖ। ଦେଖ, ଏମାନେ ଦୁଇଟା କେନ୍ତା ପୁରା ଦୁଇ ପଟକେ ଦୁଇ ପଟ ମଜା ମଜଲିସ୍ କରୁଛନ୍। ମୋର୍ ମା ମୋ ନାନୀ ରାନ୍ଧୁଛନ୍। ଆଉ ମୁଇଁ ସବୁ କିଛି କ୍ଲିନ୍ କରିନେଲି, ଦେଖ, ସବୁ କିଛି କ୍ଲିନ୍ କରିନେଲି ନ। ଆଉ ଯାହା ଶୋଇମୁ ଦେହାନି। ମୋର୍ ଲିପି, ମୋର୍ ମା, ମୋର୍ ନାନୀ ସମସ୍ତେ ଶୋଇଗଲେନ, ଦେଖିପାରୁଥିବ, ସମସ୍ତେ ଶୋଇଗଲେ। ଧ୍ୟାନ ମୁହଁ କାନ ଧୋଇମି ଆଉ ମୁଇଁ ବି ଶୋଇମି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବୋଲେ ମୋର ଯେତେ ଭିଡ଼ିଓ ତମମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ ଏବଂ ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି ସାମନେ, ମିଲବା next. Bye bye, good night.